ବ୍ଲକ ସ୍ତରୀୟ ବିଜ୍ଞାନ ଏବଂ ଗଣିତ ପ୍ରଦର୍ଶନୀ ମେଳା ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ନାୟକ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ରୂପେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ମୁଖ୍ୟବକ୍ତା ରୂପେ ପୁରୁଷୋତ୍ତମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କିଶୋର ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ରୂପେ ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି ବେହେରା, ଏବିଓ ଶ୍ରୀ ସୀମାଞ୍ଚଳ ରଥ, ଶ୍ରୀ ରାଜକିଶୋର ସାହୁ, କାଉନସିଲର ଅଶୋକ କୁମାର ମହାକୁଡ଼, ସମାଜସେବୀ ଜଗତ ବନ୍ଧୁ ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ସର୍ଦ୍ଦାର ସଭାପତି ରୂପେ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 13ଟି କ୍ଲଷ୍ଟରରୁ ଗଣିତ ଓ ବିଜ୍ଞାନ ସମ୍ପର୍କିତ 102ଟି ପ୍ରକଳ୍ପ ନେଇ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଚାରକ ମଣ୍ଡଳୀ ଶ୍ରୀ ନାଇଡୁ ମୋହନ ଓ ଶ୍ରୀ ମନୋଜ କୁମାର ସାହୁଙ୍କ ଦ୍ୱାରା ଚାରୋଟି ପ୍ରକଳ୍ପ ଚୟନ କରାଯାଇଥିଲା। ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିବୃନ୍ଦ ପ୍ରତ୍ୟେକ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଯୁଧିଷ୍ଠିର ସାହୁ, ଶାନ୍ତିଲତା ଦାସ, ରାଜଶ୍ରୀ ଜେନା ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବ୍ଲକର 13 ଜଣ ସିଆରସିସି ଯଥା ସରୋଜ କୁମାର ଦାସ, ହେମନ୍ତ ବେହେରା, ପ୍ରତାପ ଚନ୍ଦ୍ର ପଣ୍ଡା, ନିତ୍ୟାନନ୍ଦ ବେହେରା, ଭାରତୀଭୂଷଣ ଦାସ, ନିରଞ୍ଜନ ତ୍ରିପାଠୀ, ତ୍ରିନାଥ ପରିଡ଼ା, ଶିବରାମ ସେଠୀ, ଲକ୍ଷ୍ମୀନାରାୟଣ ପାତ୍ର, ନୀଳାଞ୍ଚଳ ସାହୁଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ପରିଶେଷରେ ସଂଯୋଜକ ଶ୍ରୀ କିଶୋର ଚନ୍ଦ୍ର ବେହେରା ଏବଂ ଶ୍ରୀ ସୀମାଞ୍ଚଳ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପୁରୁଷୋତ୍ତମପୁର ବ୍ଲକର ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଏକ୍ଜିବିସନ୍ ଆଜି ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁନି କୁନି ଛୁଆମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ବୈଜ୍ଞାନିକ ଗୁଣାବଳୀ, ବୈଜ୍ଞାନିକ ତଥ୍ୟ ତଥା ବୈଜ୍ଞାନିକ ଚିନ୍ତାଧାରାର ବିକାଶ ନିମନ୍ତେ ଆମେ ସମସ୍ତେ ଏଇଠି ଆଜି ଏକତ୍ରିତ ହୋଇଛନ୍ତି। ସେହି କୁନି ବୈଜ୍ଞାନିକମାନଙ୍କର ନୂତନ ଉଦ୍ଭାବନ, ଆବିଷ୍କାର ତଥା ସେମାନଙ୍କର ଏକାଗ୍ରତା ପରୀକ୍ଷା କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସରକାର ଏଥିପାଇଁ ଅବିରତ ଗତିରେ ଆରମ୍ଭ କରୁଛି ଏ ବ୍ୟବସ୍ଥା। ତେଣୁକରି ଆମେ କ'ଣ କରୁଛୁ, ସେହି ଉଦ୍ଦେଶ୍ୟରେ, ସେହି ମାନସରେ ଆମେ ସମସ୍ତେ ପିଲାଙ୍କର ବୈଜ୍ଞାନିକ ମନୋଭାବକୁ ଉଦ୍ବୁଦ୍ଧ କରିବା ପାଇଁ ଏବଂ ଆଗକୁ ଆଣିବା ପାଇଁ ଏହି ପ୍ରକାର ପ୍ରଚେଷ୍ଟା ପ୍ରତ୍ୟେକ ବର୍ଷ ଏଇଭଳି ପ୍ରାଥମିକ ସ୍ତରରେ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଏବଂ ହାଇସ୍କୁଲ ସ୍ତରରେ ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ, ଯାହାଫଳରେ ପିଲାଙ୍କ ମନରେ ଏଇଭଳି ନୂତନ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦପ୍ରଦ ହୋଇଥାଏ ଏଇଟା।
Incoming voice call from Rama.
ବନ୍ଦେ ମାତରମ୍। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ପୁରୁଷୋତ୍ତମପୁର ବ୍ଲକର ଏନ୍ଡି ହାଇସ୍କୁଲରେ ବ୍ଲକ ସ୍ତରୀୟ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଏନଭାୟରମେଣ୍ଟ ଏକ୍ଜିବିସନ ଅନୁଷ୍ଠିତ ହେଉଛି। ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୁଆଙ୍କ ଭିତରେ ତାଙ୍କ ଯେଉଁ ଦକ୍ଷତା ଲୁଚି ରହିଛି ବା ତାଙ୍କର ଯେଉଁ ଛୋଟ ଛୋଟ ଛୁଆଙ୍କ ଭିତରେ ଯେଉଁ କୁନି ବୈଜ୍ଞାନିକ ସବୁ ଅଛନ୍ତି, ତାଙ୍କର ସେଇ ଗୁଣଟା ପ୍ରକାଶ ପାଇବ। ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆଜିର ଏହି ପ୍ରୋଗ୍ରାମଟା ସଫଳ ହେବ। ଧନ୍ୟବାଦ।
ମୁଁ କିଶୋର ଚନ୍ଦ୍ର ବେହେରା, ବିଓ, ପୁରୁଷୋତ୍ତମପୁର, ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଆଜି ଆମର ପୁରୁଷୋତ୍ତମପୁର ବ୍ଲକର ଇଣ୍ଡିଆ ସ୍କୁଲରେ ଆମର block level science, mathematics and environment exhibition for children 2023-24 ରେ ଅନୁଷ୍ଠିତ ହୋଇଥିଲା। ଆର ଥିମ୍ ଥିଲା Science and Technology for Society ଏବଂ ତାର ସବ୍ ଥିମ୍ ପାଞ୍ଚଟି ଥିଲା: health, life, lifestyle for environment and agriculture and occupation and transportation and computational thinking. ତେଣୁ ଆମର ଏଠାରେ ଅପର ପ୍ରାଇମେରୀ ସ୍କୁଲର 42ଟି ପ୍ରୋଜେକ୍ଟ ଏବଂ ହାଇସ୍କୁଲର ବା ସେକେଣ୍ଡାରୀ ସ୍କୁଲର 25 ପ୍ରୋଜେକ୍ଟ ଏବଂ ହାୟର ସେକେଣ୍ଡାରୀର ଯୋଡ଼ି ପ୍ରୋଜେକ୍ଟ ଯେଉଁ ଭାବରେ ଅନୁଷ୍ଠିତ ପ୍ରୋଜେକ୍ଟ ଆମର ଏଠି ପ୍ରଦର୍ଶନ ହେଇଥିଲା।